10 ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଏଆଇସିସି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। କନ୍ଦଳ ଭିତରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ବାଦ୍ ପଡ଼ିଛନ୍ତି ମୀନାକ୍ଷୀ ବାହିନୀପତି। ମୀନାକ୍ଷୀଙ୍କୁ ହଟାଇ ତାଙ୍କ ସ୍ଥାନରେ ଦୁର୍ଗାଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି କରାଯାଇଛି। ଜିଲ୍ଲା ସଭାପତି ପଦ ନେଇ ଦୀର୍ଘଦିନ ଧରି ବାହିନୀପତି ଓ ଉଲାକା ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥକ ଓ ସାଂସଦ ସପ୍ତଗିରି ଉଲାକାଙ୍କ ସମର୍ଥକଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ବାହିନୀପତି ଓ ତାଙ୍କ ସମର୍ଥକ ପିସିସି ସଭାପତିଙ୍କୁ ଭେଟି ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତି ପଦରେ କାୟମ ରଖିବାକୁ ଅନୁରୋଧ କରିଥିଲେ। ଏହାପରେ ଏହାକୁ କାଉଣ୍ଟର କରିବାକୁ କଂଗ୍ରେସ ଭବନ ପହଞ୍ଚିଥିଲେ ସାଂସଦ ସପ୍ତଗିରିଙ୍କ ସମର୍ଥକ। ପିସିସି ସଭାପତି ଗୋଷ୍ଠୀ କନ୍ଦଳ ଚର୍ଚ୍ଚାକୁ ଏଡ଼ାଇ ଯାଇଥିଲେ। କିଏ ଜିଲ୍ଲା ସଭାପତି ହେବେ ତାର ନିଷ୍ପତ୍ତି ଏଆଇସିସି ନେବ ବୋଲି କହିଥିଲେ। ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଏଆଇସିସି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି ଏବଂ କନ୍ଦଳ ଭିତରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ବାଦ୍ ପଡ଼ିଛନ୍ତି ମୀନାକ୍ଷୀ ବାହିନୀପତି। ମୀନାକ୍ଷୀଙ୍କୁ ହଟାଇ ତାଙ୍କ ସ୍ଥାନରେ ଦୁର୍ଗାଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି କରାଯାଇଛି। ଜିଲ୍ଲା ସଭାପତି ପଦ ନେଇ ଦୀର୍ଘଦିନ ଧରି ବାହିନୀପତି ଓ ଉଲାକା ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥକ ଓ ସାଂସଦ ସପ୍ତଗିରି ଉଲାକାଙ୍କ ସମର୍ଥକଙ୍କ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ବାହିନୀପତି ଓ ତାଙ୍କ ସମର୍ଥକ ପିସିସି ସଭାପତିଙ୍କୁ ଭେଟି ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତି ପଦରେ କାୟମ ରଖିବା ପାଇଁ ଅନୁରୋଧ କରିଥିଲେ। ତେବେ ଏହାକୁ କାଉଣ୍ଟର କରିବାକୁ କଂଗ୍ରେସ ଭବନ ପହଞ୍ଚିଥିଲେ ସାଂସଦ ସପ୍ତଗିରିଙ୍କ ସମର୍ଥକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ମୌସୁମୀ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ମୌସୁମୀ, ଜାଣିବାକୁ ଚାହିଁବୁ ଯେ ଜିଲ୍ଲା ସଭାପତିଙ୍କ ନାଁ ଯାହାକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା ଯେ କିଏ ହେବେ, ବର୍ତ୍ତମାନ ସେ ନାଁ ମଧ୍ୟ ଘୋଷଣା ହୋଇଯାଇଛି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି। ତେବେ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାକୁ ପଛରେ ପକାଇ ନାଁ ଘୋଷଣା କରାଯାଇଛି, କେମିତି ପ୍ରତିକ୍ରିୟା ଦେଖାଇବାକୁ ମିଳୁଛି ସେଇ ଦୁଇ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ?
ଦେଖନ୍ତୁ, ପ୍ରତିକ୍ରିୟା ତ ବର୍ତ୍ତମାନ ଦୁଇ ଗୋଷ୍ଠୀରୁ ଆସିନାହିଁ, କିନ୍ତୁ ଦେଖନ୍ତୁ, କୋରାପୁଟ କଳି ଅନେକ ଦିନ ଧରି ଚାଲିଛି। ଆପଣ ଜାଣିଥିବେ କି କୋରାପୁଟରେ ସାଂସଦ ସପ୍ତଗିରି ଉଲାକାଙ୍କ ସହ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସବୁବେଳେ ବିବାଦ ଲାଗି ରହିଛି। ତାଙ୍କ ଭିତରେ ପଡୁନାହିଁ, ସାଂସଦ ବିଧାୟକଙ୍କ ଭିତରେ ଗୋଟେ ଫାଟ ଦେଖିବା ପାଇଁ ମିଳୁଛି କୋରାପୁଟ କଂଗ୍ରେସ ରାଜନୀତିରେ। ଓ ବର୍ତ୍ତମାନ ଯେତେବେଳେ 2024 ନିର୍ବାଚନ ଆଗକୁ ଅଛି, ତା ପୂର୍ବରୁ ସଂଗଠନ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ସେଥିପାଇଁ ସେ କିଛି ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ବଦଳାଇଛନ୍ତି ଓ ଆଜି ଏଆଇସିସି ପକ୍ଷରୁ 10ଟି ଜିଲ୍ଲାର ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଓ ସେଇ 10ଟି ଜିଲ୍ଲାର ସଭାପତିଙ୍କ ନାଁ ଯେଉଁ ଘୋଷଣା କରାଯାଇଛି, ତା ଭିତରେ କୋରାପୁଟ ଜିଲ୍ଲା ସଭାପତି ହେଇଛନ୍ତି ଦୁର୍ଗା ଶଙ୍କର ସାହୁ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ କୋରାପୁଟ କଳି ଆସିକି ରାଜଧାନୀରେ କଂଗ୍ରେସ ଭବନରେ ପହଞ୍ଚିଥିଲା। ପ୍ରଥମେ ତାରା ବାହିନୀପତି ଓ ତାଙ୍କ ସମର୍ଥକମାନେ କଂଗ୍ରେସ ଭବନ ଆସିଥିଲେ। ମୀନାକ୍ଷୀ ବାହିନୀପତିଙ୍କୁ ଜେନେରାଲ ସେକ୍ରେଟାରୀ କରାଗଲେ ମଧ୍ୟ ସେ କୋରାପୁଟ ଜିଲ୍ଲା ସଭାପତି ପଦେ ରୁହନ୍ତୁ, ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ, ଏଇଭଳି ତାରା ବାହିନୀପତିଙ୍କ ସମର୍ଥକମାନେ ଆସି କହିଥିଲେ। ଓ ଏହା ପରେ ପରେ କିଛି ଦିନ ପରେ ପରେ ସାଂସଦ ସପ୍ତଗିରି ଉଲାକାଙ୍କ ସମର୍ଥକମାନେ ସିଏ ମଧ୍ୟ ଆସିକି କଂଗ୍ରେସ ଭବନରେ ଭିଡ଼ ଜମାଇବା ସହିତ ପିସି ସଭାପତିଙ୍କୁ ଭେଟିବା ସହିତ ସେ ମଧ୍ୟ ନିଜ ଦାବି ରଖିଥିଲେ। ତେବେ ଦୁଇଟି ଗୋଷ୍ଠୀ ଆସିକି କଂଗ୍ରେସ ଭବନରେ ନାରାବାଜି ଦେବା ସହିତ ପିସି ସଭାପତିଙ୍କୁ ଭେଟିକି ନିଜ ଦାବି ରଖିଥିଲେ। ସାଂସଦ ସପ୍ତଗିରି ଉଲାକାଙ୍କ ଗୋଷ୍ଠୀ କହୁଥିଲେ କି ଦୁର୍ଗା ଶଙ୍କର ସାହୁ ଜିଲ୍ଲା ସଭାପତି ହୁଅନ୍ତୁ କୋରାପୁଟର, ଓ ସେପଟେ ବିଧାୟକ ତାରା ବାହିନୀପତିଙ୍କ ସମର୍ଥକ କହୁଥିଲେ ବିଧାୟକ ତାରା ବାହିନୀପତିଙ୍କ ସ୍ତ୍ରୀ ତଥା କୋରାପୁଟ ଜିଲ୍ଲା ସଭାପତି ପ୍ରାୟ ପାଖାପାଖି 2014ରୁ ପ୍ରାୟ ପାଖାପାଖି 11-12 ବର୍ଷ ହେଲା କୋରାପୁଟର ଜିଲ୍ଲା ସଭାପତି ପଦରେ ରହିଆସିଥିବା ମୀନାକ୍ଷୀ ବାହିନୀପତି, ତାରା ବାହିନୀପତିଙ୍କ ସ୍ତ୍ରୀ, ସେ ଜିଲ୍ଲା ସଭାପତି ପଦରେ ରୁହନ୍ତୁ ବୋଲି ଦୁଇଟି ଗୋଷ୍ଠୀର ଦାବି ଥିଲା। ତେବେ ଏଇ ଦୁଇଟି ଗୋଷ୍ଠୀର ଦାବି ଭିତରେ କୋରାପୁଟ କଂଗ୍ରେସ କଳି ଭିତରେ ପିସିସି କହିଥିଲେ କି କିଛି ବିବାଦ ନାହିଁ, ଯାହା ବି ଅଛି ସାଂସଦ, ବିଧାୟକ ବା ସମର୍ଥକମାନଙ୍କ ଭିତରେ ତାକୁ ସେ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ଏଆଇସିସି ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ସେଥିରୁ ଦେଖାଗଲା କି କୋରାପୁଟରେ ବର୍ତ୍ତମାନ ସାଂସଦ ସପ୍ତଗିରି ଉଲାକାଙ୍କ ଦବଦବା ରହିଲା। ତାଙ୍କ ସମର୍ଥକ, ତାଙ୍କ ଲୋକ ଦୁର୍ଗା ଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସର ସଭାପତି କରିଦିଆଯାଇଛି ଓ ଦୀର୍ଘ ଏତେ ବର୍ଷ ଧରି କୋରାପୁଟ କଂଗ୍ରେସ ରାଜନୀତି ସମ୍ଭାଳୁଥିବା ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତି ପଦରୁ ହଟେଇ ଦିଆଯାଇଛି। ଆପଣ ଜାଣିଥିବେ, ଏ ଘୋଷଣା ଯେତେବେଳେ ଆସିଲା ତା ପରେ ପରେ ନିହାତି ବିଧାୟକ ତାରା ବାହିନୀପତି ଓ ତାଙ୍କ ସମର୍ଥକମାନେ ଅସନ୍ତୋଷ ବ୍ୟକ୍ତ କରିବେ। ପରେ ପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଲେ ଜଣାପଡ଼ିବ କି ବିଧାୟକ କ'ଣ ଅନୁଭବ କରୁଛନ୍ତି। କିନ୍ତୁ କୁହାଯାଉଥିଲା ଶରତ ପଟ୍ଟନାୟକ ପିସି ସଭାପତି କେଉଁ ନା କେଉଁଠି ଦ୍ୱନ୍ଦ୍ୱ ଭିତରେ ଥିଲେ, ବିଧାୟକ କଥା ଶୁଣିବେ ନା ସାଂସଦଙ୍କ କଥା ଶୁଣିବେ। ଆଉ କୁହାଯାଉଥିଲା ରାଜ୍ୟ ରାଜନୀତିରେ ବିଧାୟକଙ୍କ ଆଡୁ ପ୍ରେସର ପଡୁଥିଲା କି ମୀନାକ୍ଷୀଙ୍କୁ କରାଯାଉ କୋରାପୁଟ ଜିଲ୍ଲା ସଭାପତି, ଓ ସେପଟେ ଦିଲ୍ଲୀରେ ଲବି କରୁଥିଲେ ସାଂସଦ ସପ୍ତଗିରି ଉଲାକା ଏଆଇସିସିରେ ଲବି କରୁଥିଲେ କି ତାଙ୍କ ଲୋକ ଦୁର୍ଗା ଶଙ୍କର ସାହୁଙ୍କୁ ଜିଲ୍ଲା ସଭାପତି କୋରାପୁଟର କରାଯାଉ, କାରଣ ମୀନାକ୍ଷୀ ବାହିନୀପତି ଅନେକ ଦିନ ଧରି ସେଠି ଜିଲ୍ଲା ସଭାପତି ପଦେ ରହି ଆସିଲେଣି। ତେଣୁ ଏ ସାଂସଦ ବିଧାୟକଙ୍କ କଳି ଭିତରେ କୋରାପୁଟରେ ଦେଖାଗଲା କି ନୂଆ ଚେହେରା ଏବେ ସାମ୍ନାକୁ ଆସିଛି, ମୀନାକ୍ଷୀ ବାହିନୀପତି, ଯିଏ ଏତେ ବର୍ଷ ଧରି କୋରାପୁଟ ଜିଲ୍ଲା କଂଗ୍ରେସ ରାଜନୀତିକୁ ସମ୍ଭାଳୁଥିଲେ, ତାଙ୍କୁ ଏଆଇସିସି ହଟେଇ ଦେଇଛି ଓ ସେ ଜାଗାରେ ସାଂସଦଙ୍କ ଲୋକ ବା ତାଙ୍କ ସମର୍ଥକ ଦୁର୍ଗାଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା ସଭାପତି ପଦ ଦିଆଯାଇଛି। ତା ସହ ଆଜି ନୂଆପଡ଼ା, କେଉଁଝର, ପୁରୀ, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଓ ରାୟଗଡ଼ା, ଦେଓଗଡ଼ର ମଧ୍ୟ ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ତ ନିହାତି ଭାବେ 2024 ପୂର୍ବରୁ ଏମିତି ଗୋଟେ ପରିବର୍ତ୍ତନ କରିଛି କଂଗ୍ରେସ। ଜିଲ୍ଲା ସଭାପତିଙ୍କୁ ବଦଳାଇ ଦିଆଯାଇଛି, ନୂଆ ଚେହେରା ସାମ୍ନାକୁ ଆସିଛି, ତାଙ୍କ ନେତୃତ୍ୱରେ ଜିଲ୍ଲାରେ ସେମାନେ ସଂଗଠନ ସଜାଡ଼ିବେ। କିନ୍ତୁ ଲାଗୁଛି କି କୋରାପୁଟ କଳି ଏଇଠି ଅଟକିବନି, ଏ ଆଗକୁ ଆହୁରି ଚାଲିବ, କାରଣ ବିଧାୟକଙ୍କ କହିବା କଥା କି କୋରାପୁଟରେ କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ସେ ଓ ତାଙ୍କ ପତ୍ନୀ ବା ଯିଏ ଜିଲ୍ଲା ସଭାପତି ଥିଲେ ମୀନାକ୍ଷୀ ବାହିନୀପତି, ତାଙ୍କର ଅବଦାନ ରହିଛି। କାରଣ ତାଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ, ଏଭଳି ଅନେକ ପଦବୀ କଂଗ୍ରେସ ସେଠି ହାତେଇଛି। ଯଦି ମୀନାକ୍ଷୀଙ୍କୁ ବଦଳାଇ ଦିଆଯାଏ ତାହେଲେ ନିହାତି ଭାବେ କୋରାପୁଟ କଂଗ୍ରେସରେ ବିଦ୍ରୋହ ବଢ଼ିବ। ତେଣୁ ଏବେ ତ ଆପଣ ଦେଖୁଛନ୍ତି ପ୍ରେସ୍ ରିଲିଜ ଆସିସାରିଛି ଏଆଇସିସି ପକ୍ଷରୁ, କୋରାପୁଟ ଜିଲ୍ଲା ସଭାପତି ବଦଳିଗଲେ, ମୀନାକ୍ଷୀ ବାହିନୀପତିଙ୍କୁ ହଟେଇ ଦିଆଗଲା, ସେ ଜାଗାରେ ଦୁର୍ଗା ଶଙ୍କର ସାହୁଙ୍କୁ ବର୍ତ୍ତମାନ ନୂଆ ଜିଲ୍ଲା ସଭାପତି ପଦବୀ ମିଳିସାରିଛି। ତ ନିହାତି ଭାବେ କୋରାପୁଟ କଳି ଏହା ଆଗକୁ ଆହୁରି ବଢ଼ିବ, ବିଧାୟକ ତାଙ୍କ ଗୋଷ୍ଠୀଙ୍କ ଅସନ୍ତୁଷ୍ଟ ମଧ୍ୟ ଆଗକୁ ଦେଖିବା ପାଇଁ ମିଳିବ।
ମୌସୁମୀ, ତେବେ 2024 ନିର୍ବାଚନରେ କିଛି ପ୍ରଭାବ ଦେଖିବାକୁ ମିଳିବ? ବର୍ତ୍ତମାନର ଯେଉଁ ନିଷ୍ପତ୍ତି ରହିଛି ତାର କିଛି ପ୍ରଭାବ ଦେଖିବାକୁ ମିଳିବ କୋରାପୁଟ କଂଗ୍ରେସରେ?
ତ ନିହାତି ଆପଣ ଦେଖନ୍ତୁ, ପୂର୍ବରୁ ଯଦି ଆପଣ ଦେଖିବେ ତାହେଲେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଗଡ଼ ଥିଲା, ଦବଦବା କଂଗ୍ରେସର ଥିଲା, କିନ୍ତୁ ନିଜ ନିଜ ଭିତରେ କନ୍ଦଳ ଫଳରେ ସଂଗଠନ ସମ୍ଭାଳି ପାରିଲା ନାହିଁ କଂଗ୍ରେସ ଓ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପଛେଇ ଆସିଲାଣି କଂଗ୍ରେସ। କୋରାପୁଟ ଗୋଟେ ଏମିତି ଜାଗା ଯୋଉଠି ଏବେ ବି କଂଗ୍ରେସର ଦବଦବା ରହିଛି, କାରଣ ସେଠି ଅନେକ ଦିନ ଧରି ତାରା ବାହିନୀପତି ବିଧାୟକ ରହି ଆସିଛନ୍ତି ଓ ଓଡ଼ିଶାରେ ସବୁଠି କଂଗ୍ରେସ ହାରିଥିବା ବେଳେ ଗୋଟିଏ ସାଂସଦ ସପ୍ତଗିରି ଉଲାକା କୋରାପୁଟରେ ଜିତିଥିଲେ। ତ ନିହାତି ଭାବେ କୋରାପୁଟରେ ଏବେ ବି କଂଗ୍ରେସର ସଂଗଠନ ଅଛି, କିନ୍ତୁ ଦେଖାଯାଉଛି ଯଦି ସଂଗଠନ ସମ୍ଭାଳୁଥିବା ନେତା, ସାଂସଦ, ବିଧାୟକ ପରସ୍ପର ଭିତରେ ସମନ୍ୱୟ ରଖିବେନି, ତାଙ୍କ ଭିତରେ କଳି ରହିବ, ଦୁଇ ସମର୍ଥକଙ୍କ ଭିତରେ କଳି ରହିବ, ତାହେଲେ କୋରାପୁଟରେ କଂଗ୍ରେସ କେମିତି ଆଗକୁ ବଢ଼ିବ, ସଂଗଠନ ମଜବୁତ କେମିତି ହେବ? ଆଉ ଦେଖାଗଲା ଏଇ ଯୋଉ ଜିଲ୍ଲା ସଭାପତି ପଦରୁ ମୀନାକ୍ଷୀ ବାହିନୀପତିଙ୍କୁ ହଟେଇ ଦେଲେ ବିଧାୟକ ତାରା ବାହିନୀପତିଙ୍କ ସ୍ତ୍ରୀଙ୍କୁ, ଏ କଳି ଆଗକୁ ଆହୁରି ବଢ଼ିବ, ଏଇଠି ଥମିବାର ନାହିଁ। କାରଣ ତାରା ପୂର୍ବରୁ କହୁଥିଲେ କି ସେ ଏକାକୀ ଲଢ଼ିବାରେ ବିଶ୍ୱାସ କରନ୍ତି, ଯଦି ତାଙ୍କ ସହ କୌଣସି ପକ୍ଷପାତିତା ହୁଏ ତାହେଲେ ସେ କଂଗ୍ରେସକୁ ବା ଦିଲ୍ଲୀରେ ବସିଥିବା ନେତାଙ୍କୁ ବା ଯିଏ ନେତୃତ୍ୱ ସମ୍ଭାଳୁଛନ୍ତି ଏଠି ତାଙ୍କୁ ଦେଖେଇଦେବେ କି କ'ଣ କରାଯାଇପାରେ ବା ସେ କ'ଣ କରିପାରନ୍ତି। ତ ନିହାତି ଭାବେ ଯେହେତୁ ସାଂସଦଙ୍କ କଥା ରହିଲା, ତାଙ୍କ ସମର୍ଥକ ହେଲେ ଜିଲ୍ଲା ସଭାପତି ଓ ବିଧାୟକଙ୍କ କଥା ରହିଲା ନାହିଁ, ତାଙ୍କ ସ୍ତ୍ରୀ ହଟିଗଲେ ଜିଲ୍ଲା ସଭାପତି ପଦରୁ, ତ ନିହାତି ଭାବେ କନ୍ଦଳ ଆହୁରି ଆଗକୁ ବଢ଼ିବ, ଦେଖାଯିବ ଆଗକୁ। ନିହାତି ଭାବେ କୋରାପୁଟରେ କଂଗ୍ରେସ ଦୁଇ ଫାଳ ଭଳି ସ୍ଥିତିରେ ଆସିଯିବ। ଦେଖାଯାଉ ଏଇ କନ୍ଦଳ ଭିତରେ କଂଗ୍ରେସ ନିଜକୁ ସଜାଡ଼ିକି 2024 ନିର୍ବାଚନ କେମିତି ଲଢୁଛି ଆଉ କୋରାପୁଟରେ ନିଜ ଦବଦବା ରଖିପାରୁଛି କି ନାହିଁ।
ତେବେ ନିଶ୍ଚିତ ଭାବେ ମୌସୁମୀ, ଏହି କନ୍ଦଳ ଭିତରେ 2024 ନିର୍ବାଚନରେ କେମିତି କଂଗ୍ରେସ ନିଜକୁ ମଜବୁତ କରିପାରିବ ତାହା ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ବହୁତ ବହୁତ ଧନ୍ୟବାଦ।